ହକି ଷ୍ଟାଡିୟମର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ସିଧାସଳଖ ସେ ଯାଉଛନ୍ତି ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ। ଉଦ୍ଘାଟନ ରହିଛି ଅପରାହ୍ନରେ 4ଟା ସମୟରେ ଉଦ୍ଘାଟନ ରହିଛି। ଏବେ ସିଧାସଳଖ ସେଇଠିକୁ ଯିବେ। ହକି ଭିଲେଜ ଯେଉଁଠି 205ଟି ଅତ୍ୟାଧୁନିକ 5 ଷ୍ଟାର ରୁମ୍ ଖେଳାଳିମାନଙ୍କ ରହିବା ପାଇଁ, ବିଦେଶୀ ଅତିଥିଙ୍କ ରହିବା ପାଇଁ କରାଯାଇଛି, ତାର ଉଦ୍ଘାଟନ କରାଯିବ। ସେଠି କଥାବାର୍ତ୍ତା ସେ କରିବେ ଯେଉଁମାନେ ବିଦେଶୀ ଖେଳାଳି ତାଙ୍କ ସହିତ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଦିନ ତମାମର କାର୍ଯ୍ୟକ୍ରମ। ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ। ବିମାନ ବନ୍ଦରରୁ ସିଧାସଳଖ ତାଙ୍କ କାରକେଟ୍ ଯାଉଛି, ଆପଣମାନେ ଦେଖୁଛନ୍ତି ଇଏ ଲାଇଭ୍ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଅବନୀ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏବେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣ ଆମକୁ ଆଉ ଟିକେ ସୂଚନା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ବର୍ତ୍ତମାନ ଷ୍ଟାଡିୟମ ପରିସରକୁ ଯାଇଛନ୍ତି।
ସିଧାସଳଖ ବର୍ତ୍ତମାନ ଷ୍ଟାଡିୟମ ପରିସରକୁ ଯାଇଛନ୍ତି ଏବଂ ଏଠି ଯେଉଁମାନେ ଯେଉଁ ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ଯେଉଁ ଉପସ୍ଥିତ ଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଯାଉଛନ୍ତି ଆପଣଙ୍କର ଷ୍ଟାଡିୟମ ପରିସରକୁ। ତେଣୁ ଆପଣଙ୍କର ବର୍ତ୍ତମାନ ଯେଉଁ ଆପଣଙ୍କର ସେଠି ଯେଉଁ ନିର୍ମାଣ କରାଯାଇଛି ହକି ୱାର୍ଲଡ କପ୍ ଭିଲେଜ, ତାର ଆପଣଙ୍କର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାପରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଖେଳାଳିମାନଙ୍କ ସହିତ ଆଲୋଚନା କରିବେ, କାରଣ କିଛି ସମୟ ଖେଳାଳିଙ୍କ ସହିତ ବିତେଇବେ, ଖେଳାଳିଙ୍କ ସହିତ ଆଲୋଚନା କରିବେ। ତେଣୁ ଆପଣଙ୍କର ତାପରେ 4ଟା ବେଳେ ଯିବେ, ଅପରାହ୍ନ 4ଟା ବେଳେ ଡିଏଭି ପୋଖରୀ ପାଖକୁ ଯିବେ ଏବଂ ଡିଏଭି ପୋଖରୀ ନିକଟରେ ମୋ ବସ୍ ସେବାର ଶୁଭାରମ୍ଭ କରାଯିବ। ତେଣୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେହେତୁ ରାଉରକେଲା ସହରରେ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଖେଳାଳି ଆସିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର କ୍ରୀଡ଼ାବିତ ଆସିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର ମହିଳାମାନେ ଆସିଛନ୍ତି। କାରଣ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ଧନ୍ୟବାଦ ଜଣାଇବେ ଏବଂ ଆପଣଙ୍କର କୃତଜ୍ଞତା ପ୍ରକାଶ କରିବେ, କାରଣ ରାଉରକେଲା ସହରରେ
ଅବନୀ, ୟା ପରେ କ'ଣ ଆମେ ଦେଖିବା କି ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଉଦ୍ଘାଟନ କରିବେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନା ଖେଳାଳିଙ୍କ ସହିତ କିଛି ସମୟ ଇଣ୍ଟରାକ୍ସନ କରିବେ, ଆଲୋଚନା କରିବେ, ତାପରେ ଆମେ ଦେଖିବା କି ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ? ପ୍ରତିକ୍ରିୟା ନେଉଛନ୍ତି।
ରୋହିତ ପୂଜାରୀଙ୍କ ପ୍ରତିକ୍ରିୟା ଆସୁଛି।
କ'ଣ କହିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ନାଇଁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଆମ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ଏବଂ ତା ସହିତ ଅନ୍ୟ ବି ବହୁତ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି 25ଟି ମୋ ବସ୍ ତାର ବି ତାକୁ ଶୁଭାରମ୍ଭ କରିବେ। ଏବଂ ଯେଉଁ ଆମେ ଦେଖିଛୁ, ଗୋଟେ ମୁଁ ବି ରାଉରକେଲା ପିଲା, ତ ପୋଖରୀ ଦେଖିଥିଲି ମୁଁ ଆଗରୁ, ସେ ପୋଖରୀ ଏଇନା ସବୁଠୁ ବଢ଼ିଆ ଲେକ୍ ଭାବରେ ତାକୁ ପରିଣତ କରାହେଇଛି, ବହୁତ ସୁନ୍ଦର ଦିଶୁଛି। ଏବଂ ରାଉରକେଲା ଏଇନା ଯେଉଁଟା ଗୋଟେ ସମୟ ଷ୍ଟିଲ୍ ସହର ଭାବରେ ପରିଚୟ ପାଇଥିଲା, ଏଇନା ହକି ୱାର୍ଲଡ଼ କପ୍ ପାଇଁ ଏବଂ ଆମର ଏଇ ଷ୍ଟାଡିୟମ ପାଇଁ ପୃଥିବୀରେ ଏବଂ ଦେଶରେ ପରିଚୟ ପାଇବ।
ଦେଖନ୍ତୁ, ଆପଣଙ୍କର 1109 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ସର୍ବବୃହତ ହକି ଷ୍ଟାଡିୟମ, ସୁନ୍ଦରଗଡ଼ ଜିଲ୍ଲାର 17ଟା ବ୍ଲକରେ 17ଟା ଆଷ୍ଟ୍ରୋ ଷ୍ଟାଡିୟମ। ଆଜି ହଜାର ହଜାର ସଂଖ୍ୟାରେ କ୍ରୀଡ଼ାବିତ ଖେଳାଳି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଗୋଟେ ଜନସମୁଦ୍ର ବର୍ତ୍ତମାନ ରାଉରକେଲା ସହର, କ'ଣ କହିବେ?
ଆଜି ମୁଁ ଭାବୁଛି ରାଉରକେଲା ସହର ଯେତେ ସୁନ୍ଦର ହେଇଯାଇଛି, ଆମେ ତ ପୁରୁଣା ରାଉରକେଲାକୁ ବି ଦେଖିଛୁ, ମୁଁ ଭାବୁଛି ପୁରା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ହେଉ କି ଦେଶ ଭିତରେ ଏତେ ସୁନ୍ଦର ସହର ନାହିଁ। ଏବଂ ଆଜି ଯେଉଁଭଳି ଭାବରେ ଯେଉଁ ବିକାଶ ହେଇଛି ରାଉରକେଲାର, ଅଭୂତପୂର୍ଣ୍ଣ ବିକାଶ, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିକାଶ ହେଇଛି ଅଭୂତପୂର୍ବ ବିକାଶ ହେଇଛି ଏବଂ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ସମ୍ଭବ ହେଇପାରିଛି। ଧନ୍ୟବାଦ।
କ'ଣ କହିବେ ଆଜ୍ଞା, ଏ ଯେଉଁ ଉତ୍ସାହ ଆଜି ଜିଲ୍ଲାବାସୀଙ୍କ ଭିତରେ?
ଖୁସିର ଉତ୍ସାହ ପୁରା ତ।
କ'ଣ କହିବେ?
ଖୁସିର ଉତ୍ସାହ ଆଜ୍ଞା।
ଦେଖନ୍ତୁ ଅବିନାଶ, ସେ ଗୋଟିଏ କଥା, କାରଣ ଆଜି ସମଗ୍ର ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି।
ଅବନୀ, ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ହକି ଷ୍ଟାଡିୟମ ଅଭିମୁଖେ ଯାଇଛନ୍ତି, କିନ୍ତୁ ୟା ପରେ ହକି ଷ୍ଟାଡିୟମର ଉଦ୍ଘାଟନ ହେବ ନା?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ସ୍ୱାଗତ ଜଣାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ଯେହେତୁ 20,000 ଦର୍ଶକ ଅଛନ୍ତି, ତା ଭିତରେ କିଛି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଅଛନ୍ତି, ହକି ପ୍ଲେୟର ଅଛନ୍ତି, ତାଙ୍କ ସହିତ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ। ତାପରେ କିଛି ସମୟ ପରେ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବ।
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସିଧାସଳଖ ଷ୍ଟାଡିୟମକୁ ଯାଇଛନ୍ତି। ଷ୍ଟାଡିୟମ ପରିସରରେ ଯେଉଁ ଆପଣଙ୍କର ହକି ଭିଲେଜ ନିର୍ମାଣ କରାଯାଇଛି, ଆମେ ଯଦି ହକି ଭିଲେଜ କଥା କହିବା ତାହେଲେ ସେଥିରେ ଆପଣଙ୍କର 225ଟି ରୁମ୍ ନିର୍ମାଣ କରାଯାଇଛି, ଯେଉଁଟାକି ଆପଣ 5 ଷ୍ଟାର ହୋଟେଲର ଯେଉଁ ସୁବିଧା ରହିଛି ସେ ସୁବିଧା ଥିବା ହୋଟେଲ ଯେମିତି ସୁବିଧା ଥାଏ ତାର ସମସ୍ତ ସୁବିଧା ଥିବା ରୁମ୍ ନିର୍ମାଣ କରାଯାଇଛି ଏବଂ କମ୍ ଅବଧି ସମୟରେ ଏ ରୁମ୍ ନିର୍ମାଣ କରାଯିବା ଏବଂ ଖେଳାଳିମାନେ ଷ୍ଟାଡିୟମ ପରିସରରେ ରହିବା, ଏ ସମସ୍ତ ଘଟଣା ହେଉଛି ଗୋଟିଏ ରେକର୍ଡ, ବିଶ୍ୱସ୍ତରରେ ରେକର୍ଡ ସୃଷ୍ଟି କରୁଛି ବିଭିନ୍ନ କଥାରେ। ଆଜି ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଷ୍ଟାଡିୟମ ପରିସରରେ ଖେଳାଳିଙ୍କ ରହିବା ପାଇଁ 225ଟି ଅତ୍ୟାଧୁନିକ ରୁମ୍ ନିର୍ମାଣ କରାଯାଇଛି ଏବଂ ଆନ୍ତର୍ଜାତୀୟ ଖେଳାଳିଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି, କାରଣ ଯେଉଁ ସୁଇମିଂ ପୁଲ୍ ନିର୍ମାଣ କରାଯାଇଛି ତାହା ଆନ୍ତର୍ଜାତୀୟ ସ୍ତରର କରାଯାଇଛି, ଅଲିମ୍ପିକ୍ ଷ୍ଟାଣ୍ଡାର୍ଡର ନିର୍ମାଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ, ରାଉରକେଲା ସହର ପାଇଁ ଗର୍ବର କଥା, ଗୌରବର କଥା ରାଉରକେଲା ସହର।
ଅବନୀ, ଆପଣ ଅନ୍ୟାନ୍ୟ ପ୍ରସଙ୍ଗରେ ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବୁ।